ବର୍ତ୍ତମାନ ଏକ ବଡ଼ ଖବର, ବିନା ଇଞ୍ଜିନରେ ଗଡୁଛି ଟ୍ରେନ। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରେ ଘଟଣା ଦେଖିବାକୁ ମିଳିଛି। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସର ଇଞ୍ଜିନ ଛାଡ଼ି ପଳାଇଛି ବଗି। ଇଞ୍ଜିନ ବଦଳ ବେଳେ ଏକାଧିକ ବଗି ଅଲଗା ହୋଇଯାଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ିଯାଇଛି ଏକାଧିକ ବଗି। ତେବେ କେସିଙ୍ଗାରୁ ବଗିଗୁଡ଼ିକୁ ଫେରାଇ ଆଣିବାକୁ ରେଳ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି। ବିନା ଇଞ୍ଜିନରେ ଗଡୁଛି ଟ୍ରେନ। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସର ଇଞ୍ଜିନ ଛାଡ଼ି ପଳାଇଲା ବଗି। ତେବେ ଇଞ୍ଜିନ ବଦଳ ବେଳେ ଏକାଧିକ ବଗି ଅଲଗା ହୋଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ବଗିଗୁଡ଼ିକ ଚାଲିଯାଇଥିବାରୁ କେସିଙ୍ଗାରୁ ବଗିଗୁଡ଼ିକୁ ଫେରାଇ ଆଣିବାକୁ ରେଳ ବିଭାଗ ଉଦ୍ୟମ ଜାରି ରଖିଛି। ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ବିନା ଇଞ୍ଜିନରେ ଟ୍ରେନ ଗଡ଼ି ଯାଉଛି ଏବଂ ବଗିଗୁଡ଼ିକୁ ଛାଡ଼ି ଇଞ୍ଜିନ ପଳାଇ ଯାଇଛି। ଇଞ୍ଜିନକୁ ଛାଡ଼ି ବଗି ପଳାଇ ଯିବା ପରେ ବର୍ତ୍ତମାନ ବଗିଗୁଡ଼ିକ ବଲାଙ୍ଗୀର ପରିବର୍ତ୍ତେ ରାୟଗଡ଼ା ଆଡ଼କୁ ଗଡ଼ି ଯାଇଛି ଏବଂ କେସିଙ୍ଗାରୁ ବଗିଗୁଡ଼ିକ ଫେରାଇ ଆଣିବାକୁ ରେଳ ବିଭାଗ ଉଦ୍ୟମ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲ୍ଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସ୍ଥିତି କଣ ରହିଛି? ବଗିଗୁଡ଼ିକୁ କିଭଳି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯାହା ବଲାଙ୍ଗୀର ପଟେ ଆସିବା କଥା, ତାର ବିପରୀତ ଦିଗ ରାୟଗଡ଼ା ଅଭିମୁଖେ ଟ୍ରେନଟି ଯାଇଛି ଏବଂ ସବୁଠାରୁ ବଡ କଥା ହଉଛି ଯେ ଇଞ୍ଜିନ ବିହୀନ ଟ୍ରେନଟି ଯାଇଛି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ସେ କେସିଙ୍ଗା ଷ୍ଟେସନର ଆଉଟରରେ ଠିଆ ଉଠିଛି। ତାକୁ ଫେରାଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଆମ ପାଖରେ ଯାହା ଭିଜୁଆଲ କହୁଛି ଏବଂ ସେ ପାଖାପାଖି ଯାତ୍ରୀମାନଙ୍କର ଆମର ପାଖରେ ପ୍ରତିକ୍ରିୟା ରହିଛି ଯେ ଯେତେବେଳେ ଇଞ୍ଜିନଟି ଅଲଗା ହୋଇ ବଲାଙ୍ଗୀର ଅଭିମୁଖେ ଇଞ୍ଜିନ ଯୋଡ଼ିବା କଥା, ସେତେବେଳେ ବୋଧେ ଏଇ ଡବା ଗୁଡିକରେ ବ୍ରେକ୍ ଯୋଉ ଲାଗେ, ସେ ବ୍ରେକ୍ ଲାଗିନଥିଲା ଏବଂ ଇଞ୍ଜିନଟି ଯେତେବେଳେ ଧକ୍କା ଦେଲା, ଧକ୍କା ଦେବା ଫଳରେ ବୋଧେ ଡାଉନୱାର୍ଡ ଥିଲା ଟ୍ରେନଟି ଏବଂ ଆପେ ଆପେ ଚାଲିବା ଆରମ୍ଭ କଲା। ଯେତେବେଳେ ରିଭର୍ସ ଯିବାଟା ଆରମ୍ଭ କଲା, ବିପରୀତ ମୁଖୀରେ ଯିବା କଲା, ଯାତ୍ରୀମାନେ ହଠାତ୍ ଚକିତ ହେଇଗଲେ ଏବଂ ବିଭିନ୍ନ ଯାତ୍ରୀ କଣ୍ଟ୍ରୋଲ ରୁମକୁ କହନ୍ତୁ କି ହେଲ୍ପଲାଇନକୁ କହନ୍ତୁ ଯୋଗାଯୋଗ କରିଥିଲେ, କିନ୍ତୁ ସେଥିରେ ସୁଫଳ ମିଳିନଥିଲା। ଗାଡି ତା ଆପେ ଆପେ ଯେତେବେଳେ ଧୀରେ ହେଇଛି, କେସିଙ୍ଗା ଷ୍ଟେସନରେ କିଛି ଯାତ୍ରୀ ଡେଇଁକି ସେମାନେ ଷ୍ଟେସନ ମାଷ୍ଟରଙ୍କୁ କହି ହେଲ୍ପ ଇଏ କରିଛନ୍ତି। ତାପରେ ଯାଇକି ଏଇ ଗାଡିଟିକୁ ଅଟକା ଯିବାର କୌଣସି ପ୍ରକାର ସମ୍ଭବ ହେଇଛନ୍ତି। ସବୁଠାରୁ ବଡ କଥା, କୌଣସି ପ୍ରକାର ଦୁର୍ଘଟଣା ହେଇନାହିଁ। ଟିଟଲାଗଡ଼ରୁ କେସିଙ୍ଗା ଗଲା ବାଟରେ ତେଲ ନଦୀ ପଡେ, ବ୍ରିଜଟି ପଡେ, ସେ ଭିତରେ କୌଣସି ଯେହେତୁ ଅଘଟଣ ହେଇନାହିଁ। ସବୁଠାରୁ ବଡ ପାର୍ଟ ହଉଛି ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି।
ଚନ୍ଦ୍ରଭାନୁ, ଯାହା ଆପଣଙ୍କ କହିବା କଥା, ବଗିଗୁଡ଼ିକୁ ବର୍ତ୍ତମାନ ରୋକାଯାଇ ସାରିଛି।
ନିଶ୍ଚିତ ଭାବରେ ଆମେ କହିବା ଯେ ଟ୍ରେନଟି ସୁରକ୍ଷିତ ଅବସ୍ଥାରେ କେସିଙ୍ଗାର ଆଉଟର ପାର୍ଟରେ ଠିଆ ଉଠିଛି। ତାକୁ ଟିଟଲାଗଡ଼ ଅଣାଯିବ ଏବଂ ଟିଟଲାଗଡ଼ ଅଣାଗଲା ପରେ ପୁଣି ତାର ପୂର୍ବ ଗତି ଯୋଉ ପଟେ ଥିଲା, ବଲାଙ୍ଗୀର ଦେଇକି ପୁରୀ ଆସିବା କଥା, ସେଇ ରାସ୍ତାରେ ସେ ଫେରିବ।
ଚନ୍ଦ୍ରଭାନୁ, ଏତେ ବଡ ଆଶ୍ଚର୍ଯ୍ୟ କଥା ପ୍ରଥମ ଥର ପାଇଁ ଘଟିଛି, ଯେତେବେଳେ ଇଞ୍ଜିନ ବଦଳା ଯାଉଛି ସେ ସମୟରେ ବଗିଗୁଡ଼ିକ ଅଲଗା ହେଇଯାଉଛି। କାହାକୁ ଦାୟୀ କରାଯିବ ଏଥିପାଇଁ?
ନିଶ୍ଚିତ ଭାବରେ ପ୍ରଥମ ତ ପ୍ରାଥମିକ ଭାବେ ଆମେ କହିପାରିବା ଦୁଇ ଡ୍ରାଇଭରଙ୍କ ଭିତରେ କିଛି ନା କିଛି କୋଅର୍ଡିନେସନର ଅଭାବ ରହିଛି ସେମାନଙ୍କ ଭିତରେ, ଯାହା ଫଳରେ ଏତେ ବଡ ଗୋଟେ ଘଟଣାଟେ ଘଟିଗଲା। ପୂର୍ବରୁ ଏଭଳି କୌଣସି ଘଟଣା ଯଦିଓ ଦେଖାଯାଇନାହିଁ, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଯେ ରିଭର୍ସ ଗତିରେ ଗୋଟେ ଗାଡିଟେ ଯାଉଛି ଏବଂ ପ୍ରାୟ ଟିଟଲାଗଡ଼ରୁ କେସିଙ୍ଗାର ଦୂରତା ହଉଛି 17 କିଲୋମିଟର ଏବଂ 17 କିଲୋମିଟର ସେ ଗତି କରିସାରିଛି।
ନିଶ୍ଚିତ ଏହି ସମୟରେ କିଛି ନା କିଛି ବଡ ଦୁର୍ଘଟଣା ହେଇପାରିଥାନ୍ତା, କେତେ ଯାତ୍ରୀମାନଙ୍କର ଜୀବନ ଯାଇଥାନ୍ତା। ଷ୍ଟେସନ ମାଷ୍ଟର କଣ କହୁଛନ୍ତି? ଘଟଣାସ୍ଥଳରେ କିଏ ସବୁ ପହଞ୍ଚିଛନ୍ତି?
ବର୍ତ୍ତମାନ ସୁଦ୍ଧା ରେଲୱେ ବିଭାଗର କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ଯାହା ଆମ ପାଖରେ ପ୍ରାଥମିକ ପ୍ରତିକ୍ରିୟା ମିଳୁଛି, ଯାତ୍ରୀଙ୍କର ହିଁ ମିଳୁଛି। କେଉଁଠି ତ୍ରୁଟି ରହିଲା ସେ ତ ନିଶ୍ଚିତ ଭାବରେ ରେଲୱେ ଅଧିକାରୀମାନେ ଖୋଜିକି ବାହାର କରିବେ, କିନ୍ତୁ ଏଭଳିଆ ଗୋଟେ ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ।